ପୁଣି ଅଶାନ୍ତ ପୁରୀ ସହର। ଯୁବ ଆଇନଜୀବୀଙ୍କ ଘର ଉପରକୁ ବିଳମ୍ବିତ ରାତିରେ ବୋମାମାଡ଼ କରାଯାଇଛି। ତେବେ ଶ୍ରୀମନ୍ଦିର ନିକଟରେ ଥିବା ମାଟି ମଣ୍ଡପ ସାହି ଅଙ୍ଗାରୁଆ ଗଳିରେ ହୋଇଛି ବୋମାମାଡ଼, ଯାହାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଯୁବ ଆଇନଜୀବୀ ଶୁଭାଶିଷ ମହାନ୍ତିଙ୍କ ଘର ଉପରକୁ ଦୁର୍ବୃତ୍ତମାନେ ଦୁଇଟି ବୋମାମାଡ଼ କରିଛନ୍ତି। ଏହି ଘଟଣାରେ କାହାର କିଛି କ୍ଷତି ହୋଇନଥିବା ବେଳେ କିମ୍ବା କାହାର କିଛି ହୋଇନଥିବା ବେଳେ ପୋଲିସ କିନ୍ତୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିଟି ଡିଏସ୍ପି କେ କେ ହରିପ୍ରସାଦ ଏବଂ ଟାଉନ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବୋମା ମାଡ଼ର କାରଣ ଅସ୍ପଷ୍ଟ ରହିଛି, ହେଲେ ଏହି ଘଟଣାରେ ଜଣେ ଅଟକ ଥିବା ସୂଚନା ରହିଛି। ପୁଣି ଅଶାନ୍ତ ପୁରୀ ସହର। ଯୁବ ଆଇନଜୀବୀଙ୍କ ଘର ଉପରକୁ ବିଳମ୍ବିତ ରାତିରେ ବୋମାମାଡ଼ କରାଯାଇଛି। ତେବେ ଶ୍ରୀମନ୍ଦିର ନିକଟରେ ଥିବା ମାଟି ମଣ୍ଡପ ସାହି ଅଙ୍ଗାରୁଆ ଗଳିରେ ହୋଇଛି ବୋମାମାଡ଼, ଯାହାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଯୁବ ଆଇନଜୀବୀ ଶୁଭାଶିଷ ମହାନ୍ତିଙ୍କ ଘର ଉପରକୁ ଦୁର୍ବୃତ୍ତମାନେ ଦୁଇଟି ବୋମାମାଡ଼ କରିଛନ୍ତି। ଏହି ଘଟଣାରେ କାହାର କିଛି କ୍ଷତି ହୋଇନଥିବା ବେଳେ କିମ୍ବା କାହାର କିଛି ହୋଇନଥିବା ବେଳେ ପୋଲିସ କିନ୍ତୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିଟି ଡିଏସ୍ପି କେ କେ ହରିପ୍ରସାଦ ଏବଂ ଟାଉନ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବୋମା ମାଡ଼ର କାରଣ ଅସ୍ପଷ୍ଟ ରହିଛି, ହେଲେ ଏହି ଘଟଣାରେ ଜଣେ ଅଟକ ଥିବା ସୂଚନା ରହିଛି।